ଆଜି ଅତାବିରାର ଆର୍ଏମ୍ସି ପ୍ରାଙ୍ଗଣଠାରେ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା ଏକତ୍ରିତ ହୋଇ ଏକ ର୍ୟାଲି ବାହାର କରି ଅତାବିରା ଟାଉନ୍ ପରିକ୍ରମା କରି ଟାଟା ପାୱାର ବିରୁଦ୍ଧରେ ସ୍ଲୋଗାନ ଦେଇ ଓଡ଼ିଶା ସରକାରଙ୍କ ଜନବିରୋଧୀ ଆଇନକୁ ନେଇ ଗର୍ଜିଥିଲେ।
ଅମିତାଭ ପାତ୍ର, ରାଜ୍ୟ ସେକ୍ରେଟାରୀ, ଆମ୍ ଆଦମୀ ପାର୍ଟି। ଆଜି ଅତାବିରାରେ ଇଲେକ୍ଟ୍ରିକ୍ ଆନ୍ଦୋଳନ ଲାଗି ସମସ୍ତେ ବାହାରିଛନ୍। ଆଉ କିଛି ଦିନ ଗଲେ ମେଟ୍ରିକ ପରୀକ୍ଷା ଅଛି। ଏହି ସମୟରେ ଟାଟା କମ୍ପାନୀ ବିଲ୍ ଅସୁଲି ନାଁରେ ଲୋକଙ୍କର ଘର ଘର ପଶିକରି ଜବରଦସ୍ତି ବିଲ୍ ଅସୁଲି କରୁଛନ୍, ଲାଇନ୍ କାଟି ଦଉଛନ୍ ଯେନ୍ମାନେ ପଇସା ନାଇଁ ଦେଇପାରିଲେ। ଆଉ ସେଇ କାରଣରୁ ଏମାନେ ଲୋକେ ଅତିଷ୍ଠ ହେଇଛନ୍। ତାର ଛଡ଼ା ଓଡ଼ିଶାରୁ ଇଲେକ୍ଟ୍ରି ଯାଇକରି, ଓଡ଼ିଶାର କୋଇଲା, ଓଡ଼ିଶାର ପାଣି, ଏଥିରୁ ଇଲେକ୍ଟ୍ରି ବାହାରି କରି ଆମେମାନେ ଇଲେକ୍ଟ୍ରି ନାଇଁ ପାଇବାର। ଦିଲ୍ଲୀ ଭଳିଆ ଜାଗାରେ ରାଜ୍ୟ ସରକାର ବାହାରୁ କିଣିକରି ଇଲେକ୍ଟ୍ରି ସେ 8 ବର୍ଷ ଗଲା, 8 ବର୍ଷ 10 ବର୍ଷ ହେଲାଣି ଲୋକଙ୍କୁ ଫ୍ରି ଇଲେକ୍ଟ୍ରି ଦେଇପାରୁଛେ। ତ ଆମ ଓଡ଼ିଶାର ଲୋକଙ୍କର କାଣା ଅସୁବିଧା ରହିଲା? ସେ ଓଡ଼ିଶା ଲୋକେ କାହିଁ ନାଇଁ ପାଇପାରିବେ ଫ୍ରିରେ? ତାର ଛଡ଼ା ଗୋଟେ ମୌଳିକ ଅଧିକାର ହଉଛେ ଆଜି ଇଲେକ୍ଟ୍ରିସିଟି। ପିଲାଙ୍କର ପାଠପଢ଼ା ହଉ କିମ୍ବା ଗୋଟେ ଗରିବ ଘରର ଖାଦ୍ୟ ଖାଇବାର ଯେନ୍ ଅଧିକାର ରହିଛେ, ଏସବୁ ଗୋଟେ ଗୋଟେ ମୌଳିକ ଅଧିକାର ଭାରତର ନିୟମ ଅନୁସାରେ, ସମ୍ବିଧାନ ଅନୁସାରେ। ଯଦି ଗୋଟେ ଘରର ରନ୍ଧା, ଗୋଟେ ପରିବାରଟେ ରାନ୍ଧବାର ଲାଗି ଇଲେକ୍ଟ୍ରି ଟିକେ ବ୍ୟବହାର କଲା, ସେ ଯଦି ହିଟର ଟିକେ ଜାଳିକି ତାର ପରିବାରକେ ଖାଇବାରକେ ଦେଲା ଜଣେ ମା, ତାହେଲେ ସେ କେନ୍ ଦୋଷ କଲା? ଆଜି ଗ୍ୟାସର ରେଟ୍ 1200, ଲୋକେ କିଣି ନାଇଁ ପାରବାର। ଜଙ୍ଗଲରୁ କାଠ ଆଣିଲେ କାଠ ନାଇଁ ମିଳବାର, ଫରେଷ୍ଟର ରେଞ୍ଜର ବାନ୍ଧିକି ଜେଲ୍ ଭରୁଛନ୍। କିରାସିନ ମିଳୁଥିଲା, କିରାସିନ ବନ୍ଦ ହେଇଯାଇଛେ ରାସନ କାର୍ଡରେ। ଏବଂ ଗାଈ ବାଛୁରୀ ଯେନ୍ଟା ଆମର ଘଷି ଲୋକମାନେ ବ୍ୟବହାର କରୁଥିଲେ ଜାଳବାର ଲାଗି, ସେଟା ବି ଆଜି ନାଇଁନ। ତ ଲୋକେ ସରକାର ଯେନ୍ ଗରିବ ଲୋକ ବୋଲିକରି ଯେନ୍ ଚାଉଳ ଦଉଛେ 5 କେଜି ଚାଷୀଙ୍କର ପାଖରୁ ନେଇକରି, ସେ ଚାଉଳ କାଣା ଖରାରେ ଦେଖେଇକରି ରାନ୍ଧିକରି ଖାଇବେ କେ? କେନ୍ ପ୍ରକାର ରାନ୍ଧିକି ଖାଇବେ? ଏଇଟା ବି ଆମର ମାନଙ୍କର ପ୍ରଶ୍ନ ହେ। ତ ଗରିବ ଲୋକେ ସେମାନଙ୍କୁ ହିଟର ଜାଳିକି ଲାଇନ୍ ଫ୍ରିରେ ଦିଆଯାଉ, ସେମାନେ ତାଙ୍କର ପରିବାର ଲାଗି ହିଟର ଜାଳିକି ଯେନ୍ତା ରାନ୍ଧିକି ଖାଇପାରିବେ, ତାର ବ୍ୟବସ୍ଥା ସରକାର କରବାର କଥା। ଯେହେତୁ ଏସବୁ ଜିନିଷ ଲୋକଙ୍କୁ ନାଇଁ ମିଳିବାର, ସେଥିର୍ଲାଗି ଆମେମାନେ ଏଇ ଆନ୍ଦୋଳନକେ ଓହ୍ଲେଇଛୁ। ଇଲେକ୍ଟ୍ରିଟା କୌଣସି ଗୋଟେ ବିଳାସ ବ୍ୟସନର ସାମଗ୍ରୀ ନୁହେଁ। ସେ ଆଜି ସାଧାରଣ ଭାବେ ଗୋଟେ ମିନିମମ୍ ଆମାଉଣ୍ଟର ଗୋଟେ ଇଲେକ୍ଟ୍ରିସିଟି ପ୍ରତ୍ୟେକ ପରିବାରକେ ଫ୍ରିରେ ଦିଆଯିବାର କଥା। ସେ ଦାବି ନେଇକରି ଆନ୍ଦୋଳନ ଆମର ଆରମ୍ଭ ହେଇଛେ। ଅନେକ ଲୋକ ମା ମାନେ ଏନୁ ରହିଛନ୍, ପରିବାର ମାନେ, ସେମାନେ କହୁଛନ୍ ଯେ ଆଜ୍ଞା, ତାଙ୍କର ଘରେ ଦୁଇଟା ବିଲ୍ ଇଲେକ୍ଟ୍ରି ମାନେ ବଲ୍ବ ଜଳୁଛେ, କେନୁ ଗୋଟେ ପଙ୍ଖା ଚଲୁଛେ, ବହୁତ କମ୍ ଥାଇକରି ବି ସେମାନଙ୍କର ଘରର ଇଲେକ୍ଟ୍ରିକ୍ କନେକ୍ସନ କାଟି ଦିଆଯାଉଛେ। ଏଇଟା ଗୋଟେ ଗଣତାନ୍ତ୍ରିକ ଦେଶରେ, ଗୋଟେ ଜନମଙ୍ଗଳକାରୀ ଗଣତାନ୍ତ୍ରିକ ଦେଶରେ ଏଇଟା ଗୋଟେ ଅସାମ୍ବିଧାନିକ ଆଉ ଅମାନବୀୟ କାର୍ଯ୍ୟ, ଯେନ୍ଟାକି ଆମେମାନେ ସମସ୍ତେ ବିରୋଧ କରବାର ଲାଗି ବାହାରି।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ।
ଆଜି କାଣା ରହିଛେ?
ମୁଖ୍ୟତଃ ଦେଖୁନ୍, ଇହାଦେ ଆମର ଅତାବିରା ଅଞ୍ଚଳରେ ଟାଟା ପାୱାରର ଜୁଲମ ବହୁତ ଜୋର ବଢ଼ି ଚାଲିଛେ। ଏରିୟର ନାଁରେ ଇହାଦେ ବିଲ୍ ଆଦାୟ କରୁଛନ୍, ଘର ଘର ଯାଇକରି ପଇସା କଲେକ୍ସନ୍ କରୁଛନ୍ ଆଉ ଲାଇନ୍ କାଟୁଛନ୍। ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ଏଇ କାମ ମାନେ ଚାଲିଛି, ଯେନ୍ଟାକି ଆମେ ପ୍ରତିବାଦ କରୁଛୁଁ। ଆଜି ଗୋଟେ ଦାବିପତ୍ର ଦେବାର୍ ଲାଗି SDO ଇଲେକ୍ଟ୍ରିକାଲକୁ ଆମେ ଭେଟମୁ, ଦାବିପତ୍ର ଦେମୁ, ଯେନ୍ଥିରେ କି ଆମେ ଡିମାଣ୍ଡ କରୁଛୁଁ ଯେ ଏରିୟରଟା ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଉ ଏବଂ 24 ଘଣ୍ଟା ଲାଇନ୍ ଦିଆଯାଉ ଏବଂ ପ୍ରତ୍ୟେକ ପରିବାରକେ 200 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି କରାଯାଉ, ଯେନ୍ଟା ଦିଲ୍ଲୀ ସରକାର ସବୁ ପରିବାରକେ 200 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ଦେଉଛେ, ଓଡ଼ିଶାରେ ବି ଦେବାର କଥା। ଯେହେତୁ ହୀରାକୁଦ ଡ୍ୟାମ୍ରେ ଇଲେକ୍ଟ୍ରିକ୍ ବାହାରୁଛେ, ଏଇ ଜାଗାରେ ଟାଟା ପାୱାରର ଜୁଲମକେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରବାର ଲାଗି ଆଜି ଆମ୍ ଆଦମୀ ପାର୍ଟି ରାଜରାସ୍ତାରେ ଓହ୍ଲେଇକରି ଗୋଟେ ଦାବିପତ୍ର ଦେଉଛି।
ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା ଲାଦେବପାଲିଠାରେ ଥିବା ଟାଟା ପାୱାର ଅଫିସକୁ ଯାଇ ଏକ ଦାବିପତ୍ର ବିଦ୍ୟୁତ୍ ବିଭାଗର ଏସ୍ଡିଓଙ୍କ ଜରିଆରେ ସରକାରଙ୍କୁ ଜଣାଇବା ପାଇଁ ଦେଇଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।